यार, सब्सक्राइब कर दो यार। आप नहीं चाहते कि आपका देसी भाई भी आगे बढ़े? हाँ भाई मानते हो ना, तो आप सब्सक्राइब कर देना और लाल कलर को बटन को दबाने के बाद उस घंटी।
ତମେ କାହା ବୋହୂ ରାଣୀ?
ମତେ ଯିଏ ବାହା ହେଇଛି, ମୁଁ ତାଙ୍କର ବୋହୂରାଣୀ।
ହଁ ଯେ, ହେଲେ ତମକୁ ବାହା ହେଇଛି କିଏ?
ମୁଁ ତମ ସ୍ୱାମୀକୁ ବାହା ହେଇଛି।
ଶଳାରେ, ସେଇ ହିସାବ କଣ ମୁଁ ବୁଝିପାରୁନାହିଁ। ହେଲେ ମୋ କହିବା କଥା, ତମ ସ୍ୱାମୀ ଜଣକ କିଏ?
ଯାହାର ମୋ ସ୍ତ୍ରୀ, ସିଏ ହଉଛନ୍ତି ମୋ ସ୍ୱାମୀ।
ହଁ ଯେ, ହେଲେ ତମେ କାହା ସ୍ତ୍ରୀ?
ମୁଁ ତମ ସ୍ୱାମୀଙ୍କର ସ୍ତ୍ରୀ ନା, ଆଉ କଣ ତମର ସ୍ତ୍ରୀ ହେଇଯିବି କି?
ମଣିଷ ଆସି କୋଉଠି କୋଉ ଜାଗାରେ ପହଞ୍ଚିଗଲା।
ତମେ ତ ଆମ ଘରେ ଆସି ପହଞ୍ଚି ଯାଇଛ, ଆଉ ଜଙ୍ଗଲରେ ପହଞ୍ଚିଲା ବେଳେ କାହିଁକି ହଉଛ ଯେ?
କେମିତି ହେବି ନାହିଁ? ତମ କଥା ମୁଁ ପରା କିଛି ବୁଝିପାରୁନାହିଁ।
ମୁଁ ତ ଓଡିଆରେ କହୁଛି, ଏଥିରେ ଅବୁଝା ହବାର କଣ ଅଛି? ଆଉ କଣ ହିନ୍ଦୀ, ଇଂଲିଶ, ତେଲୁଗୁରେ କହିଲେ ବୁଝିବ?
ସେସବୁ ଜାଣୁଛ?
कुछ कुछ जानता हूँ। It is my hotshot. Nepali, ଗୁଡାଲି, ଚୁଡାଲି, ରାଜସ୍ଥାନୀ ହେଲା।
ఇల్లు మస్తు రెండు తెలుగు సాము అమ్మ మిడుగుడు రెండు వాళ్ళు కురుగుడు నవ్విన సొన్ను రాముడు ఇలుగుడు మమ్ము తన ବାପା ମିଣୁడు ମୁଣ୍ଡୁ।
କଣ କହୁଛ?
ମୋ କହିବା କଥା, ଏ ଘର କାହାର?
ମୋର ଆଉ ମୋ ସ୍ୱାମୀଙ୍କର।
ହଁ ଯେ, ହେଲେ ତମ ସ୍ୱାମୀଟି କିଏ?
ସବୁଦିନ ରାତିରେ ମତେ ଯିଏ ମାରନ୍ତି ଢିଏ।
ଓ, ଢିଅ ମାରେ। ଏ ସେ ମଣିଷ ନା ଜନ୍ତୁ ଢିଅ ମାରୁଛି?
ମଣିଷ କଣ ଜନ୍ତୁକୁ ବାହା ହୁଅନ୍ତି କି?
ଓ, ତମ ସ୍ୱାମୀ ତାହେଲେ ମଣିଷ?
ହଁ।
ସେ ମଣିଷଟିର ନାଁ କଣ କହିଲ?
ସ୍ତ୍ରୀ ସ୍ୱାମୀଙ୍କ ନାଁ କେମିତି ତୁଣ୍ଡରେ ଧରିବି କହିଲ?
ଶଳାରେ, ଇଏ ତ ପୁରା ଶୁଦ୍ଧ ସଂସ୍କାରୀ। ନାଇଁ, ମୋ କହିବା କଥା, ଇଏ ସେ ତମ ସ୍ୱାମୀ ଜଣକ କାହାନ୍ତି?
ଘରେ ନାହାନ୍ତି, ବାହାରକୁ ଯାଇଛନ୍ତି।
ଏ ଭୁଲରେ ଆଉ କାହା ଘରେ ମୁଁ ଆସିକି ପହଞ୍ଚି ଯାଇଛି। ନା, ଏଠି ବେଶୀ ସମୟ ରହିଲେ ଭଲ ନୁହଁ, ପଳେଇ ଯା।
ଶୁଣ।
ନାଇଁ, ମୁଁ ଯୋଉ ସ୍ୱାମୀ ପାଖକୁ ଆସିଥିଲି, ସେ ସ୍ୱାମୀ ତମର ନୁହଁ।
ସ୍ୱାମୀ ନଥିଲେ କଣ ଅଛି, ସ୍ତ୍ରୀ ତ ଅଛି, ଅସୁବିଧା କଣ?
ନାଇଁ, ବ୍ରାଣ୍ଡ ଚେଞ୍ଜ ହେଲେ ମାଡ଼ ହେଇଯିବ। ଏଠି ବେଶୀ ସମୟ ରହିବା ଠିକ ନୁହଁ, ପଳେଇ ଯାଟା ଭଲ।
ଶୁଣ, କୁଆଡେ ଯାଉଛ? ଶୁଣ ଟିକେ।
ମୋର ଆଉ ମାଡ଼ ଖାଇବା ବୟସ ନାହିଁ, ନାଇଁ।
ଏ ଶୁଣ, କୁଆଡେ ଯାଉଛ? ଆରେ ଶୁଣ।
ହେଇଲୋ ମୋ ବାପା।
ବାପା ନା କଦଳୀ ଚୋପା। ଓଇରେ, ଏ ରାଣ୍ଡି ପୁଅ, ଏ ଘର କାହାର?
ଭୁଲ କହିଲେ ବାପା, ଏଇଟା ଘର ନୁହଁ, କ୍ୱାର୍ଟର।
ହଁ, ସେଇ କ୍ୱାର୍ଟର। ସେଇ କ୍ୱାର୍ଟର କାହାର?
କ୍ୱାର୍ଟର ସରକାରଙ୍କର।
ତୋ ମୁଣ୍ଡ ଗଣ୍ଡି କର। ଏ ଶଳାଟି ସେଠି ରହୁଛି କିଏ?
କ୍ୱାର୍ଟର ମତେ ମିଳିଛି, ମୁଁ ରହୁଛି।
ତୁ ରହୁଛୁ?
ହଁ, ହେଇଯିବ।
କାଇଁ ଦେଖିବା। ଇଏ ନାଲି ଆମ୍ବ କିଏ? ଇଏ ଜନ୍ତୁ ଜଣକ କିଏ ଦେଖ।
ସେ ନାଲି ଆମ୍ବ କାହିଁକି ହବ ନା ଜନ୍ତୁ କାହିଁ ହବ?
ଆଉ କିଏ ଅଛି?
ସେ ତ ଜଣେ ମଣିଷ।
ଶଳାଟି, ମୋ ଆଖି କଣ କମି ଯାଇଛି, ମୁଁ ଦେଖିପାରୁନି ମଣିଷ। ସେ କୋଉ ଜାତୀୟ ମଣିଷ?
ଦେଖୁଛ ପରା, ଶାଢୀ ସଙ୍ଗା ପିନ୍ଧିଛି। ସେ ନାରୀ ଜାତୀୟ ମଣିଷ।
ହଁ ଯେ, ହେଲେ ସେ ନାରୀ ଜାତୀୟ ମଣିଷଟା ଏଠି କାମ କଣ?
ଆରେ, ତମ ବାପାଙ୍କୁ ଚା କି ସରବତ କିଛି ଦେଇନ କି?
ସେ ସିନା ବସିଲେ ମୁଁ ତାଙ୍କୁ କଣ ଦେବି? ସେ ତ ଆସିଲା ବେଳକୁ ପ୍ରଶ୍ନ ପଚାରି ପଚାରି ମୋ ମୁଣ୍ଡ ଖରାପ କରିସାରିଲାଣି।
ହଉ, ମୁଁ ଆସିଗଲିଣି ଯେତେବେଳେ, ମୁଁ ତାଙ୍କ ପ୍ରଶ୍ନର ଉତ୍ତର ଦଉଛି। ତମେ ଗଲ, ସରବତ ଟିକେ ନେଇ ଆସିବ।
ହଉ, ଯାଉଛି।
ଯା ଯା ଯା।
ନାଇଁ, ମୁଁ ପିଇବି ନାହିଁ। ମତେ ଆଗ କହ, ଏ ନାରୀଟି କିଏ?
ପୁଣି ଭୁଲ କହିଲ ବାପା, ସେ ନାରୀ ହେଲେ ବି ଜଣେ ବୋହୂ।
ଓ, ସେଇ ବୋହୂ। ସେ ବୋହୂ ଜଣକ କିଏ?
ପ୍ରତି ରାତିରେ ତମ ପୁଅକୁ ମାରୁଛି କିଏ? ଢିଏ।
ତା ମାନେ ତୁ ବି ଢିଅ ଖାଇଲୁଣୁ। ତୁ ତ ମୋ ପୁଅ, ହେଲେ ସିଏ କିଏ?
ମୁଁ ତମ ପୁଅ, ସେ ମୋ ସ୍ତ୍ରୀ।
ନବୀନା! ଏ ବୋକାକୁ ନ ଜଣେଇ ଆସିକି ବାହା ହେଇପଡ଼ିଲା।
ଆରେ, କାହିଁକି ଚିତ୍କାର କରୁଛ?
ଚିତ୍କାର କରିବି ବାପା ଜାଣିଲା।
କାହିଁ ଚିତ୍କାର କରୁଛ? ନ ଜଣେଇ ନ ଶୁଣେଇ ବାହାରି ପଡ଼ିବାଟା କଣ ଗୋଟେ ମଣିଷ ମରା ଅପରାଧ କି?
ଯାହା ହେଲେ ବି ମୋର ତ ବାପା।
ବାପା ନା ବିରି କୋଳଥର ଚୋପା।
ନବୀନା! ଏ ବୋକାକୁ ଏଇଭଳି କଥା ସବୁ କହିବୁ?
ଛେନା ଗୁରୁଟା କହୁଛି, ଯୌତୁକ ଲୋଭରେ ମୋ ବାହାଘର ନକରି ମୋ ବୟସକୁ ଗଡ଼େଇ ଦେଲ। ମନକୁ ମନ ବାହା ନଥାନ୍ତି, ଆଉ କଣ କରିଥାନ୍ତି?
ଏଇ ସରବତ ନିଅ ବାପା।
ନାଇଁ।
କାଇଁ ପିଇବନି କାଇଁ?
ମୁଁ ଏପର୍ଯ୍ୟନ୍ତ ବୋହୂର ମୁହଁ ଦେଖିଲେଣି, ସରବତ ପିଇବି?
ହୋ ହୋ।
ମୁହଁ ଦେଖିଲେ ଶ୍ୱଶୁର ହିସାବରେ ବୋହୂକୁ କିଛି ଦବାକୁ ହୁଏ। ମୋ ବାପା ମୋ ପାଇଁ କଣ ଆଣିଛନ୍ତି?
ଘୋଡ଼ା ଡିମ୍ବ।
ବାପା, ସେ ପରା ତମ ବୋହୂ, ତାକୁ ଏମିତି କଣ କହୁଛ?
ସେ କଣ କହିଲା, ତୋ କାନ ଫୁଟି ଯାଇଛି। ଏ ତମେ କୋଉଠି କେତେବେଳେ ଗଳି ଗଳିକି ବାହା ହେଇଗଲ, ମୁଁ ଜାଣିପାରିବିନି। ଏ ଆଣିଥାନ୍ତି କଣ ତା ପାଇଁ?
ମୋ ଶ୍ୱଶୁର କଣ ଏତେ ଦରିଦ୍ର, ଖାଲି ହାତରେ କଟକ ଆସିଛନ୍ତି? ଭିକାରୀ କରୁଥିଲେ କେଜାଣି।
ଏ ମୁଁ ଭିକାରୀ? ଏ ନବୀନା, ଏ ରାଣ୍ଡି ଛୁଆ ସାହାଯ୍ୟ କେତେ ଦେଖ।
ନାଇଁ ମୋ ବାପା, ତା କଥା କିଛି ଦେହକୁ ନିଅନି।
ସିଏ କଣ ତମ ପାଗଲାପଣ ବିଷୟରେ ଜାଣିଲେଣି ଯେ ବୁଝିବ? ହଁ ବାପା, ତମେ ପରା ମତେ ଫୋନରେ କହୁଥିଲ ପୋଲିସ ଭୟରେ ଏଠିକି ଲୁଚିବାକୁ ଆସିଛ ବୋଲି।
ବଡ ଝିଅଟା ତା ଏଡ଼େ ଜୋରେ କନା ତା।
ତାହେଲେ ତମର ତ ସମସ୍ତ କ୍ୟାସ୍ ନେଇକିରି ଆସିଥିବ।
ହଁ, ସବୁ ତ ମାଇକିନାକୁ ଦେଇଦେବି।
ଆଉ କେତେ ଦବ କହୁଛ?
ଟଙ୍କା 1000 ଦେବି, କମ ହେଲେ।
ହଉ। ଶୁଣ, ଏ ଆଟାଚରେ ଯାହା ଅଛି ସବୁ ଆମର। ଆମେ 1000 ଟଙ୍କାରେ ବାପାକୁ 1000।
ଏଇଠି ପ୍ରଣାମ କଲି ବାପା।
ହଉ।
ଆଶୀର୍ବାଦ କର, ତାପରେ ମୁହଁ ଦେଖିବ।
ହଉଲୋ ମା, କିଏ ତତେ ଅକଲ୍ୟାଣ କରୁଛି ଲୋ ମା? ଉଠ ଉଠ ଏ ମା, ଉଠ ଉଠ। ଏଇ ମା ଓହି ଲକ୍ଷଣୀ ହେଇଥା, ପାଟଲା ବାଳରେ ସିନ୍ଦୁର ନା ମଲା ପର୍ଯ୍ୟନ୍ତ ବଞ୍ଚିଥା। ଇଏ ତ ସେଇ ନାଲି ଆମ୍ବ।
ଚମ୍ପାବତୀ ବାପା, ମୋ ସ୍ତ୍ରୀ।
ତୁ ତ ଟୁଙ୍ଗୁରୁ ଭୋଳକୁ ଟପିଗଲୁ। ଟୁଙ୍ଗୁରୁ ଭୋଳ ତାର ବସାକୁ ଅଟରେ ଖଟ କରି ପ୍ୟାର ହେଇଗଲା। ତୁ ତ ବସରେ ନବା ଆଣିବା କରିକି ସାଦି କରିଦେଲୁ।
ଯଦି ଇଚ୍ଛା ହଉଛି ଚମ୍ପାବତୀକୁ ବୋହୂ ବୋଲି ଗ୍ରହଣ କରି ଏଠି ରୁହ।
ତା ନହେଲେ?
ତା ନହେଲେ ତମେ ତମ ଗାଁକୁ ଚାଲିଯାଅ। ତମ ବାଟରେ ତମେ, ଆମ ବାଟରେ ଆମେ।
ଜାଗା ଦେଖିକି କିଳା ଦଉଛୁ ରେ। ଗାଁରେ ପୋଲିସ ଗୋଡଉଛି ବୋଲି ଆସିଛି ଏଠି ଲୁଚିକି ରହିବା ପାଇଁ। ଏଇ ବେଳରେ କହୁଛୁ ଚମ୍ପାବତୀ ବୋହୂ ଆଗ ଗ୍ରହଣ କର। ମୁଁ କଣ ଗ୍ରହଣ କରିବି? ଦରକାର ପଡ଼ିଲେ ଆମ ଗାଁ ସାରା ସମସ୍ତେ ତାକୁ ବୋହୂ ହଉ ଡାକିବେ। ଏଇ ମା, ଆଉ ଡେରି କରନା, ଆଣେ ସେ।
ଦିଅ ଦିଅ, ସରବତ ଦିଅ।
ସରବତ ଆଣ, ପିଇବା, କାମ କରିବା। କାଚ ଗିଲାସ ପାଇଲୁ ନାହିଁ, ପ୍ଲାଷ୍ଟିକ ଗିଲାସରେ ଆଣିଛୁ। ଏଇ ଆଜିଠାରୁ ତୋ ନାଁ ହଉଛି ବର୍ଷା। ଇଏ ତ ମୋର ଟୁଙ୍ଗୁରୁ ଭୋଳ, ଶହେ ଶହେରେ କରିବ ଖେଳ।